ଟିମ୍ ଇଣ୍ଡିଆକୁ ଓପନ ଚ୍ୟାଲେଞ୍ଜ ଦେଲେ ପାକିସ୍ତାନର ପୂର୍ବତନ ଖେଳାଳି ସୋଏବ ଆକଟର। ସୋସିଆଲ ମିଡିଆରେ ଭିଡିଓ ଜାରି କରି କହିଲେ କିଛି ଏମିତି କଥା। ଟି-20 ବିଶ୍ୱକପ୍ 2022ରେ ରବିବାର ଥିଲା ପାକିସ୍ତାନ କ୍ରିକେଟ ଦଳ ପାଇଁ ସୌଭାଗ୍ୟର ଦିନ। ନେଦରଲ୍ୟାଣ୍ଡସ ଭଳି ଏକ ଦୁର୍ବଳ ଦଳ ଗ୍ରୁପ୍ 2 ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ସେମିଫାଇନାଲ ଦୌଡ଼ରୁ ପଡ଼ିଥିଲା ବାଦ୍। ସେମିଫାଇନାଲ ଦୌଡ଼ରୁ ଦକ୍ଷିଣ ଆଫ୍ରିକା ବାଦ୍ ପଡ଼ିବା ପରେ ପାକିସ୍ତାନ ପାଇଁ ସଫା ହୋଇଯାଇଥିଲା ରାସ୍ତା। ସେମାନେ ଶେଷ ଗ୍ରୁପ୍ ମ୍ୟାଚରେ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ କରିଥିଲେ ପ୍ରବେଶ। ହଠାତ୍ ପାକିସ୍ତାନ ଟି-20 ବିଶ୍ୱକପ୍ 2022ରେ ଏଣ୍ଟ୍ରି କରିବା ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ପାକିସ୍ତାନର ପୂର୍ବତନ ଖେଳାଳି। ଟିମ୍ ଇଣ୍ଡିଆକୁ ଖୋଲାଖୋଲି ଧମକ ଦେଇ ଏମିତି କିଛି କହିଛନ୍ତି, ଯାହାକି ସୃଷ୍ଟି କରିଛି ବଡ଼ ବିପଦ। ପାକିସ୍ତାନ ପୂର୍ବତନ ଦ୍ରୁତ ବୋଲର ସୋଏବ ଆକଟର ଏକ ଭିଡିଓ ଜାରି କରି ଭାରତୀୟ କ୍ରିକେଟ ଦଳ ଉପରେ ନିଜର ଏକ ବିବୃତି ଦେଇଛନ୍ତି। ସୋଏବ ଆକଟର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଛନ୍ତି ଯେ ବର୍ତ୍ତମାନ ଆମେ ପୁଣି ଥରେ ଦେଖା ହେବା। ସୋଏବ ଆକଟରଙ୍କ କହିବା ମୁତାବକ, ଟି-20 ବିଶ୍ୱକପ୍ 2022ରେ ଫାଇନାଲରେ ଭାରତ ଓ ପାକିସ୍ତାନ ଦଳ ପୁଣିଥରେ ଭେଟାଭେଟି ହେବେ। ସୋଏବ ଆକଟର ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଥିଲେ ଯେ ହଁ, ତୁମେମାନେ କହୁଥିଲ ଯେ ଆମେ ହାରିଯିବୁ ବୋଲି, କିନ୍ତୁ ଏବେ ବାଜି ପଲଟି ଯାଇଛି। ଏବେ ତୁମ ସହ ଆମର ଦେଖା ହେବ। ସୋଏବ ଆକଟର କହିଛନ୍ତି, ଯଦି ଭାରତ ଏବଂ ପାକିସ୍ତାନ ଫାଇନାଲରେ ପ୍ରବେଶ କରନ୍ତି, ତେବେ ଏହା ବହୁତ ଭଲ। ଯଦି ସେମିଫାଇନାଲରେ ହାରିଯିବା ପରେ ଭାରତ ଏବଂ ପାକିସ୍ତାନ ହାରିଯାଆନ୍ତି, ତେବେ ଏହା ଭୁଲ ହେବ। ସୋଏବ କହିଛନ୍ତି, ପ୍ରାୟ ସମସ୍ତ ଦଳ ଏହି ବିଶ୍ୱକପରେ ବହୁତ ଖରାପ ଖେଳ ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆ ହାରିଯାଇଛି, ଇଂଲଣ୍ଡ ଦଳ ମଧ୍ୟ ମହାନ କ୍ରିକେଟ ଖେଳିନାହିଁ, ପାକିସ୍ତାନ ମଧ୍ୟ ଭଲ ଖେଳିନାହିଁ।